ଜୟ ଜଗନ୍ନାଥ। ତ ମୋର୍ ଭିଡ଼ିଓ ବନେଇବାର ରିଜନ୍ ହେଲା, ମୁଇଁ ଆପଣଙ୍କୁ ସବୁ କିଛି ଗୋଟେ ଗୋଟେ କହିମି। ଯେହେତୁ ମୋର୍ ଡେଲି ବ୍ଲଗ୍ କାଁ ଯେନେ ଆସୁଥି, ସେ ଜିନିଷଟା ଆପଣମାନଙ୍କୁ କହିବି। ତ ଭାଇ, ମୁଇଁ ବାଧା କରିଛେଁ ଡେଲି ବ୍ଲଗ୍ ଛାଡ଼ମି ବୋଲିକିନା ଆପଣମାନକେ, ଲେକିନ୍ ମୋର୍ ଟିକେ ଜଷ୍ଟ କାମ ରହିଯାଇଥିଲା ଆଉ ବାପାଙ୍କର ଦେହ ଟିକେ ଖରାପ ଥିଲା। ସେଥିର୍ଲାଗି ମୁଇଁ ମୋର ଗୋଟେ ଛୋଟିଆ ଦୋକାନ ଅଛେ, ସେ ଦୋକାନରେ ଯାଇକିନା ମୁଇଁ ମ୍ୟାନେଜ୍ କରୁଥିଲି। ଆଉ ଫିର୍ ବି 2 ଦିନ 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତ ମାଫ କରିଦେବ, ଯେହେତୁ ମୁଇଁ ବାଧା କରିଛେ ଯେ ଡେଲି ବ୍ଲଗ୍ ପୋଷ୍ଟ କରମି ବୋଲିକିନା। ଏବେ ବର୍ତ୍ତମାନ ମୁଇଁ ଚେଷ୍ଟା କରିବି ଭାଇ, ଯେହେତୁ ମୋର ଗୋଟେ ଦୋକାନ ଅଛି, ଯେନ୍ଟାକି ବାପାର ଦେହ ବି ଟିକେ ଖରାପ ଅଛେ, ସେଥିର୍ଲାଗି ମୁଇଁ ଆପଣଙ୍କୁ ଡେଲି ବ୍ଲଗ୍ ନେଇ ଦେଇପାରବା। କାଁ ଯେ ଦୋକାନରେ ବି ହେବାର୍ ପଡ଼ୁଛେ ଭାଇ, ଆଉ ଘରେ ବି ହେବାର୍ ପଡ଼ୁଛେ, ଦୁଇ ବାଟେ ଯେନ୍ଟାକି ଦେଖବାର୍ ପଡ଼ୁଛେ, ମ୍ୟାନେଜ୍ କରବାର୍ ପଡ଼ୁଛେ ଭାଇ। ଟାଇମ୍ ମ୍ୟାନେଜ୍ କରବାଟା ଆପଣମାନେ ତ ଜାନନ୍, ଜାଣି ବି ଥିବେ କେତେ କଷ୍ଟ ଏ। ତ ସେଥିଲାଗି ଆପଣକେ ଯେନ୍ଟାକି ଭିଡ଼ିଓ ପୋଷ୍ଟ ନାଇଁ କରିପାରୁଥି, ଆଉ ମୁଇଁ ମାଫି ଚାହୁଁଛେ ଆଉ ଆପଣଙ୍କୁ ବାଧା କରୁଛେଁ। ଏବେ ବର୍ତ୍ତମାନରୁ ଷ୍ଟାର୍ଟିଂ କରସି, ଇଏ ପୁରା ଫୁଲ୍ ଆପଣମାନକେ ଟାଇମ୍ ଦେମି ଆଉ ଆପଣମାନଙ୍କୁ ଡେଲି ବ୍ଲଗ୍ ପୋଷ୍ଟ କରମି। ଯେନ୍ରୁ ବି ସର୍ଟ ବି ହଉ, ଲଙ୍ଗ୍ ବି ହଉ, ଆପଣମାନଙ୍କୁ ଡେଲି ପୋଷ୍ଟ କରମି। ଆପଣମାନେ ଯଦି ଫାଷ୍ଟ ଦେଖୁଛନ୍ ମୋର୍ ଭିଡ଼ିଓକେ, ଯାଇକିନା ରାଜ ବ୍ଲଗ୍ 3 ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍ ଅଲ୍ କରିଦିଅନ୍, ଯେହେତୁ ମୁଇଁ ଆପଣମାନକେ ଏନ୍ତା ଡେଲି ବ୍ଲଗ୍ ପୋଷ୍ଟ କରିପାରମି ଆଉ ଆପଣମାନକେ ଆପଣମାନର ଭଲ ପାଇବା ପାଇପାରମି। ଜୟ ଜଗନ୍ନାଥ, ନମସ୍କାର ରହିଲି।